ରାଜଗାଙ୍ଗପୁର ଆଇସିଆଇସିଆଇ ବ୍ୟାଙ୍କ ସାମ୍ନାରେ ଫୁଟିଲା ଗୁଳି। ବ୍ୟାଙ୍କ ସୁରକ୍ଷାକର୍ମୀଙ୍କ ଅସାବଧାନତାରୁ ଗୁଳି ଫୁଟି 3 ଆହତ। ରାଜଗାଙ୍ଗପୁର ହସ୍ପିଟାଲରେ ଭର୍ତ୍ତି। ସମ୍ପୃକ୍ତ ସୁରକ୍ଷାକର୍ମୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଜେଇ ପରୀକ୍ଷା ପରିଚାଳନା ବିଭ୍ରାଟ ମାମଲା, ମାର୍କସିଟ୍ ଘୋଟାଲାର ତଦନ୍ତ କରିବ ସିବିଆଇ। ସିବିଆଇ ତଦନ୍ତ ଲାଗି ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। 4 ମାସ ଭିତରେ ତଦନ୍ତ ସାରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ପୁରୀ ବୀର ହରେକୃଷ୍ଣପୁରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ୱାଧୀନତା ସଂଗ୍ରାମୀ ଜୟ ରାଜଗୁରୁଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଅମୃତ କଳସରେ ମାଟି ସଂଗ୍ରହ କଲେ। ପେଣ୍ଠକଟାରେ ମୋ ଦେଶ ମୋ ମାଟି ଅଭିଯାନରେ କରାଇଲେ ପଞ୍ଚସୂତ୍ରୀ ଶପଥପାଠ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ମ୍ୟାଜିକ୍ ମିରର ନାଁରେ ବଡ଼ ଧରଣର ଠକେଇ। ଇଷ୍ଟ ଇଣ୍ଡିଆ କମ୍ପାନୀ ଅମଳର ଦର୍ପଣ କହି ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଉଥିଲା ଠକ। 50,000 କୋଟିର ଡିଲ୍ ଭଣ୍ଡୁର। ଗ୍ୟାଙ୍ଗର 3 ବଙ୍ଗୀୟ ଯୁବକଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଧସିଲା ବୈତରଣୀ ନଦୀବନ୍ଧ। ଯାଜପୁର ଦଶରଥପୁର ବ୍ଲକ ବଳରାମପୁରଠାରେ ପ୍ରାୟ 50 ଫୁଟରୁ ଅଧିକ ଲମ୍ବର ଧସିଲା ବନ୍ଧ। ନଦୀ ଭିତରକୁ ଖସିଗଲା ପଥର ଓ ବଡ଼ ବଡ଼ ଗଛ। ଘାଇ ସୃଷ୍ଟି ଆଶଙ୍କାରେ ଆତଙ୍କିତ ସ୍ଥାନୀୟ ଲୋକେ। ହିମାଚଳ ପ୍ରଦେଶରେ ବର୍ଷା ଓ ଭୂସ୍ଖଳନର ତାଣ୍ଡବ। ଗତ 3 ଦିନରେ 70ରୁ ଅଧିକ ମୃତ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନାବାହିନୀର ମିଳିତ ରେସ୍କ୍ୟୁ ଅପରେସନ। 2500 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ସେପଟେ ଉତ୍ତରାଖଣ୍ଡରେ ଭୂସ୍ଖଳନ, ଲୋକେ ଆତଙ୍କିତ। ନମସ୍କାର, ବିଗ୍ ଷ୍ଟୋରି।